ରଜ ସଂକ୍ରାନ୍ତିରେ ଶବଗୃହରେ ପଡ଼ିଛି ଡାକ୍ତରୀ ଝିଅର ମୃତଦେହ। କଲେଜ କର୍ତ୍ତୃପକ୍ଷ କହିଲେ କୌଣସି ରୋଗରେ ଆକ୍ରାନ୍ତ ଥିଲେ ସୁଭାନୀ। ଶବ ବ୍ୟବଚ୍ଛେଦ ପରେ ହୁଏତ ଜଣାପଡ଼ିବ ମୃତ୍ୟୁ ପଛର ପ୍ରକୃତ କାରଣ। କ୍ୟାମେରା ସାମ୍ନାରେ କାହିଁକି ନୀରବ ରହିଲେ ପରିବାର ଲୋକେ? କେଉଁ ରୋଗରେ ଆକ୍ରାନ୍ତ ଥିଲେ ଡାକ୍ତରୀ ଛାତ୍ରୀ ସୁଭାନୀ? ମେଧାବୀ ଛାତ୍ରୀ ଥିଲେ, ଏମକେସିଜି କଲେଜ ଏସ୍ଆର୍ ହଷ୍ଟେଲରେ ରହୁଥିଲେ। ରଜ ସଂକ୍ରାନ୍ତିରେ ଘରେ ଘରେ ପିଠାପଣା ଆଉ ଦୋଳି ଖେଳରେ ବିତିଯାଉଛି କୁମାରୀଙ୍କ ଦିନ। ହେଲେ ଗୋଟିଏ ପରିବାର ନିଜର ଡାକ୍ତରାଣୀ ଝିଅକୁ ହରାଇଦେଲା। ପରିବାର ଲୋକଙ୍କ ସହ ହସଖୁସିରେ ଦିନ କାଟିବା ପାଇଁ ଝିଅ ଆଜି ଆଉ ଏ ଦୁନିଆରେ ନାହିଁ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ପ୍ରଥମ ବର୍ଷର ପିଜି ଡାକ୍ତରୀ ଛାତ୍ରୀ ଥିଲେ ସୁଭାନୀ ପଟ୍ଟନାୟକ। ବାପା ମାଙ୍କ ସ୍ୱପ୍ନ ଥିଲା ଝିଅ ଆମର ଡାକ୍ତର ହେବ ଆଉ ଗରିବ ଗୁରୁବାଙ୍କ ସେବା କରିବ। ହେଲେ ରଜ ସଂକ୍ରାନ୍ତିରେ ଝିଅର ମଲା ମୁହଁ ଦେଖିଲେ ପରିବାର ଲୋକେ। ଗୋଟିଏ ପଟେ ଗଣମାଧ୍ୟମରେ କଲେଜ କର୍ତ୍ତୃପକ୍ଷ କହିଛନ୍ତି କୌଣସି ରୋଗରେ ଆକ୍ରାନ୍ତ ଥିଲେ ଡାକ୍ତରୀ ଛାତ୍ରୀ ସୁଭାନୀ, ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ପରିବାର ଲୋକେ ନୀରବ। ଜଣେ ଡାକ୍ତରୀ ଛାତ୍ରୀ କ'ଣ ଜାଣିପାରିଲେନି କେଉଁ ରୋଗ ପାଇଁ କେଉଁ ମେଡିସିନ ଖାଇବେ? କେଉଁ ରୋଗରେ ଆକ୍ରାନ୍ତ ଥିଲେ ଡାକ୍ତରୀ ଛାତ୍ରୀ ସୁଭାନୀ? ମୃତ୍ୟୁ ପଛରେ ଅତ୍ୟଧିକ ମେଡିସିନ ଡୋଜ୍ ନା ରହିଛି ଅନ୍ୟ କିଛି କାରଣ, ଯାହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଆମେ ଟିସ୍ୟୁ ସାମ୍ପଲ୍ସ ଗୁଡ଼ାକ ରଖିଦେଇଛୁ, we have preserved it. Viscera ଆମେ ରଖିଦେଇଛୁ and we will send it to SFSL Bhubaneswar to find out what exact ମାନେ medicine she was taking and which most likely could have precipitated her death or if it was something else. ଆମେ complete ଗୋଟେ all specimens ରଖିଦେଇଛୁ, ତାର tissues and fluid and everything, ତାର heart and everything we have, because it is learned hereby that she was suffering from some kind of illness.
ସେ ହଷ୍ଟେଲରେ ରହି ପିଜି କରୁଥିଲେ। ସେ ହଷ୍ଟେଲରେ ତାଙ୍କର ମାଇଗ୍ରେନ୍ ଯୋଗୁଁ ସେ ମେଡ଼ିସିନ କ'ଣ ଏକ୍ସେସ୍ ଖାଇକି ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ମେଡ଼ିକାଲରେ ସେ ରିସିଭ୍ ଡେଡ୍ କରିଛନ୍ତି। ଆମର ସିଏମ୍ଓଙ୍କ ଇନଫର୍ମେସନ୍ ଉପରେ ଆମେ ମେଡ଼ିକାଲକୁ ଯାଇକି ଶବକୁ ଜବତ କରିକି ଆମେ ପଞ୍ଚନାମା କରି ପୋଷ୍ଟମର୍ଟମ ପାଇଁ।
ସୁଭାନୀଙ୍କ ରୋଗ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କେହି ଜଣାଇଥିଲେ କି? ତେବେ ଝିଅ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।